କଣଟା କରିବୁ? କଣଟା କରିବୁ?
ଲଗା।
ଏ ବୁଢା, ବୁଢା, କୋଉଠି ବସୁ ବୁଢା?
ନା, ବହୁତ ହେଇଗଲା।
ତୁ ବୁଢା, ଏ ହାତ ଲଗା ଏ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତେବେ ଏକ ନୂତନ ବ୍ଲଗ୍ରେ ପୁନର୍ବାର ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ବାବୁ। ଆଜିର ଏଇ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ନେଇଯିବି ଆମର ଓଡ଼ିଆ ଚଳଚ୍ଚିତ୍ର ଫାଲଗୁନ ଚୈତ୍ର ଦେଖିବା ପାଇଁ। ଓଡ଼ିଆ ଚଳଚ୍ଚିତ୍ର ଫାଲଗୁନ ଚୈତ୍ରରେ ମୋର ଦୁଇଟି ସିନ୍ ଅଛି ଏବଂ ଏଇ ଓଡ଼ିଆ ଚଳଚ୍ଚିତ୍ରଟି ମୋର କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ ଫାଲଗୁନ ଚୈତ୍ରର ଯେଉଁ ସିନ୍ ଗୁଡ଼ାକ ଅଛି, ଅଳ୍ପ ଅଳ୍ପ କିଛି ମାତ୍ରାରେ ଆମେ ଦେଖିବା। ରହିଲି, ଜୟ ଜଗନ୍ନାଥ। ସହିତ ପ୍ରଥମ ସିନେମା ରାଗିକି ଉପରେ ନିଆଁ ହେଇକି ଅଛି ତ।
କାଳ ଗଲାଣି, ବାପା ଥିଲେ। ଏ କେଡ଼େ ବଡ଼ ମଣିଷ ସିଏ, କେତେ ନିୟମ ନିଷ୍ଠାରେ ସେ ଚଳୁଥିଲେ। ତାଙ୍କ ଆଖିରେ ଆଖି ମିଶେଇକିରି କିଏ ପଦେ କଥା କହିଦବ? ଏ ରଘୁଆର ଜେଜେ ପରା ବାପାଙ୍କୁ ଦେଖିଛେ। ଏ ରଜା ଖୁସି ହେଇକିରି ଏସବୁ ଯେତେ ଧନ ସମ୍ପତ୍ତି ଦେଖୁନ, ସବୁ ବାପାଙ୍କ ନାଁରେ ଲେଖିଦେଲେ। ଖାଲି କଣ ସେତିକି? ରଜା କହିଲେ, ତମ ଆଖି ଯୋଉ ପର୍ଯ୍ୟନ୍ତ ପାଉଛି ସେ ସବୁ ଜାଗା ତମ ନାଁରେ ଲେଖିଦେବେ।
ଆସିଗଲା ଆପଣଙ୍କ ପାଇଁ ନଡ଼ିଆ ପୁରଦିଆ ମୋମୋ।
ଆମ ଘରେ ଆକୁ ମଣ୍ଡା କୁହନ୍ତି, ସିଝା ମଣ୍ଡା।
କାବ୍ୟ ବାବୁ, ବୁଝିଲେ, ମୁଁ ଭାବିଲି ଆପଣ ସହରରେ ରହୁଛନ୍ତି, ଆପଣ ଏକୁ ମୋମୋ ଭାବିବେ।
ସହରରୁ ଆସିଛି, ଚାଇନାରୁ ନୁହଁ ଯେ ମୋମୋ ଆଉ ମଣ୍ଡା ପିଠାର ଫରକ ଜାଣିବେନି।
ଏଇ ଖୁସିରେ ଗୋଟେ ଆରିସା।
ଏ ବାହାରେ ଜେଜେ ଆଉ ତାଙ୍କ ସାମ୍ନାରେ ଏତେ ଲୋକ, କଥା କଣ?
ବୁଢା ବାବୁଙ୍କ ପ୍ରତି ଗୁରୁବାରେ ପ୍ରବଚନ ଦେବାକୁ ମନ ହୁଏ।
ହେଲେ ବାପା ମନା କଲେ, କହିଲେ ନାଇଁ ଆଜ୍ଞା, ଯେତିକି ଦେଇଛନ୍ତି ବହୁତ। ସେଇ ପରମ୍ପରା ଆଉ ସଂସ୍କୃତିକୁ ମୁଁ ଧରିକି ରଖିଛି। କିନ୍ତୁ ସମ୍ପତ୍ତିର କଣ ଅଛି? ଆଜି ଅଛି ତ କାଲିକି ନାହିଁ। କଣ ରଘୁଆ?
Good morning sir.
Good morning Kabya babu.
Sorry, good morning ଜେଜେ।
ଇଏ ହେଲା।
ଜେଜେ, ମୁଁ କାହ୍ନାକୁ ଧରି ଟିକେ ଘର ସର୍ଭେ କରିଦଉଛି। ଭାବୁଥିଲି ଆଜିଠୁ କାମଟା ଷ୍ଟାର୍ଟ କରିଦେଇଥାନ୍ତି।
କାମ ତ କରିବ, ସେଥିପାଇଁ ତ ଆସିଛ। ଇଏ କାହ୍ନା, ଯା କାବ୍ୟଙ୍କୁ ଆମ ଗାଁ ବୁଲେଇକି ଆଣେ। ତମେ ଆଗ ଆମ ଗାଁ ବୁଲିକି ଆସ, ତାପରେ ତମର ମୋର କଥାବାର୍ତ୍ତା।
ରଘୁଆ।
ବାବୁ, କାହ୍ନାକୁ ଡାକୁଛନ୍ତି।
ହଉ ଯା। ବାପାଙ୍କ କଥା କହୁଥିଲି।
ଆର ପାଳିର ଆଉ ଏ ପାଳିର ମିଶେଇକି ଦେଇଛି। ଆର ଗୁରୁବାର ସମସ୍ତଙ୍କୁ ଧରିକି ପହଞ୍ଚିବି।
ସେଇ କଥା ତ ଆଉ କେତେ ଶୁଣିବୁ?
ସେଇ ଶୁଣିବା ପାଇଁ ବା ପଇସା ଦଉଛି। ଯା, ନହେଲେ ଜେଜେ ଆଉଟ୍ କରିବି। ଯା। ଏଇ ତ କଥା।
ତୁମେ ବସନି।
ମେଡ଼ିକାଲ କେତେଟା ସିନ୍ କରୁଛ? ଦୁଇଟା। ମୁଁ ବି ଦୁଇଟା କରିଦିଏ। ବସଷ୍ଟାଣ୍ଡ, ଏଇଟା ବସଷ୍ଟାଣ୍ଡର।
ଘରକୁ ପଳେଇଛି ବୋଧେ ଆଉ। ଯାହା ଇଜ୍ଜତଟା ଆଜି ରହିଗଲା ଆଉ।
ରହ।
Let me take you to my hood, where the good ones stood. Now we gotta see the nice days. We're all about the five days. Don't you dare give a stare, boy. Cause we wanna be so fair, boy. And but down, recycle, feed the whole wide world. We the boss, we don't care, cause we the show girl.
ଦିଦି, ଆସୁ ଆସୁ ଟିକେ ଡେରି ହେଇଗଲା।
ଟିକେ ଡେରି?
ମୋ କଥାଟା ଶୁଣୁ। ଆରେ ମୋ କଥାଟା।
ମୁଁ ଘରକୁ ଯାଉଛି, ତୁ ଆସେ, ଘରେ କଥାବାର୍ତ୍ତା।
ମତେ ନହେଲେ ନାହିଁ, କାବ୍ୟ ବାବୁଙ୍କୁ ତ ନେଇଯା।
Hi, I am Kavya. ଜେଜେ ମତେ ତମ ସାଙ୍ଗରେ।
ବସ।
ହୁଁ, ଆ ବାଁ ପଟଟା କମିଯାଇଛି। ଆରେ ମିଶେଇକିରି କାଟେ।
ଆଜ୍ଞା, ମୁଁ ଏତେ ବର୍ଷ ହେଲାଣି କାଟୁଛି, ବାରୁଛି, ସାଇଜ କରୁଛି, କେବେ କ'ଣ ମୋର କିଛି ଓଲମ ବିଲମ ହେଇଛି?
ସେ କଥା କ'ଣ ମୁଁ କହିଲି? ହେଲେ ମୋର ଭାରି ମନ ଦୁଃଖ, ବାପାଙ୍କ ଭଳିଆ ନିଶୁଟା ହେଲାନି।
ଯେତେ ଯାହା ହେଲେ ବାପା ବାପା ନା ଆଉ। ତାଙ୍କ ଠାଣି, ତାଙ୍କ କଥା ଆଉ ତାଙ୍କ ନିଶ।
କେଡ଼େ ନିଷ୍ଠାର ମଣିଷ ସିଏ। କେଡ଼େ ବଡ଼ ଲୋକ, ତାଙ୍କ ଭଳିଆ ଲୋକ ମିଳିବେ? ଆଉ
ସ୍ପାଇଡର ମିରର ଘରର ଏଣ୍ଟ୍ରାନ୍ସରେ ଲାଗେ, ଏଠି ଲିଭିଂ ରୁମରେ ଲାଗିଲେ ତାର ଯୋଉ କନଭେକ୍ସ।
ଏମିତି କଣ ଦେଖୁଛୁ?
ବାଳ ରହିଗଲା ନା କ'ଣ?
ଦେ, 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 ଦେ।
ଜେଜେ, ଜଲ୍ଦି ଚାଲ।
କଣ ହେଲା?
କିଛି ପଚାରନି, ଜଲ୍ଦି ଆସ।
ଲୁକ୍ ବୋଲି କିଛି ଜିନିଷ ଅଛି କି ନାହିଁ?
ମୁଁ ତାର
ଦେଇଛି।
ଆଉ କାଟେ।
ତମେ କୋଉଠି ଇଣ୍ଟେରିୟର କରିଥିଲ ମତେ କହିଲ?
ତମେ କୋଉଠି ଆର୍କିଟେକ୍ଚର କରିଥିଲ?
Then why are you talking so dumb?
I'm not talking dumb. You being silly, yaar.
I'm not being silly. Just look at the structures and blueprints.
Of course I'm looking at it.
ଦାସେ।
ଗଲା ଗୌରବ, କାଇଁ ପାଟି କରୁଛୁ?
ତୋ ବାବୁଙ୍କୁ ଡାକ, କଥାବାର୍ତ୍ତା ଅଛି ମୋର।
ଆସିଲେଣି ପା।
ହଁ ରେ ଗୌରାଙ୍ଗ, କଣ?
କଣ ଆଉ ଯେ, ସେ ଜମି କଥା ତ ଆଉ।
ତତେ ବା ପୂର୍ବରୁ କହିଲି, ସେ ଜମି ମୋର ବାପ ଅଜା ଅମଳର, ମୁଁ ବିକ୍ରି କରିବିନି।
ମୁଁ ବି ବହୁତ ଥର କହିଲିଣି, ସେ ଜମିଟା ପାଇଁ ମୁଁ ମୋ ଜାଗା ଗୁଡାକ ବି ବିଲ୍ଡରକୁ ବିକି ପାରୁନି।
ମୁଁ ଆଉ କଣ କରିବି ବାପା, ତୁ ଆଉ ଦୟା
ଲୋଡ଼ା ସପନ ମୁଁ ଖୋଜୁଥାଏ ସ୍ପର୍ଶରେ, ସଞ୍ଜର ସଳିତା ବାଦଲ କରିଦେଲୁ। ମେଘ ଥାଇ ବି ଆକାଶେ ଜହ୍ନଟି ହେଇ ତୁ ଦିଶିଗଲୁ। ଋତୁ ପରି ମୁଁ ତତେ ଖୋଜି ହୁଏ, ଖୋଜୁ ଖୋଜୁ ମୁଁ ପୁଣି ରଖୁ ତାନେ ନୀଳୟ ସେ ପ୍ରେମରେ। କାହିଁକି କହ ପାଖେ ଥାଇ ତୁ
କୋଉଠି କରିଦେଲା ରେ?
କାହ୍ନା, ଏ କାହ୍ନା, ଅବେ ବାହାରକୁ ଆ।
କିଏ କିଛି
କିଏ? କାହ୍ନା, ବେ ବାହାରକୁ ଆ।
କିରେ ଗୌରାଙ୍ଗ, ତୋର ପ୍ରତି 5 ଦିନରେ ବୋଧେ ଆମ କଥା ମନେ ପଡିଯାଉଛି।
ବାବୁକୁ ଡାକେ।
କାଇଁ, କଣ କହିବା କଥା କହୁନୁ ମତେ?
ବେଙ୍ଗ, ଟିକେ ଭାଇ ଅଛି, ଶୁଣୁ। ଶେଷ ଥର ପାଇଁ କହୁଛି, ତାପରେ ଯାହା ହବ ମତେ ଆଉ କିଛି କହିବୁନି।
କଣଟା କରିବୁ ମାନେ କଣଟା କରୁଛୁ? କଣଟା ଉଖାଡ଼ିବୁ ବେ?
ଏ ଡରେଇବୁନି ମତେ, ବୁଝିଲୁ ବେଙ୍ଗ?
ଇଏ କିଏ ମ?
ଏ ହାତ ମାରନା, ଡାକେ ସେ ବୁଢାକୁ ଡାକେ।
ଖାଲି ପଶି ଯାଉଛି। କାହାକୁ ଡାକିବି?
ତୋ ବୁଢାକୁ ଡାକେ ବେ।
ଜେଜେକୁ ବୁଢା ଦେଖିବୁ ହେଲେ?
ଆଉ ବୁଢାକୁ ବୁଢା ଡାକିବିନି? ଏ ବୁଢା, ବେ କଣ ଲୁଚିକି ବସିଛୁ ବେ? ଏ, ବୁଢା ଡାକେ।
ଲଗା।
ବୁଢା, ଏ ବୁଢା, ଆବେ କୋଉଠି ଲୁଚି ବସିଛୁ ଆବେ?
ବେଶୀ କଥା କହନା କହୁଛି ହେଲା।
କଣଟା କରିବୁ? କଣଟା କରିବୁ? ଡାକ।
ଲଗା।
ଏ ବୁଢା, ବୁଢା, କୋଉଠି ବସିଛୁ ବୁଢା?
ନା, ବହୁତ ହେଇଗଲା।
ତୁ ବୁଢା, ଏ ହାତ ଲଗା ଏ। ବେଙ୍ଗ ଦେଖ ରେ, ବୁଢା ଖଣ୍ଡା ଧରିକି ଆସିବ।
ଦେଖିବୁ, ଦେଖିବୁ।
ଚରାଏ ନରମ ବୁକୁରେ।
ସାଙ୍ଗରେ ଯିଏ ଅଛି ବଢ଼ିଆ କରୁଛି ନାଇଁ?
ନେ ତୋ ଜମି କାଗଜପତ୍ର।
ନା ନା, ତାର ଅପୋଜିଟ୍ ସାଇଡ୍ ଯୋଉ।
ଦାସେ, ମୁଁ ଲୋକ ଖରାପ ହେଇପାରେ, ହେଲେ ଅମଣିଷ ନୁହେଁ।
ଠିକଣା କେବେ ମୁଁ ପଢିପାରେ, କେବେ ପଢି ମୁଁ ପାରେ ନା।
ପଡ଼ିଥିଲା ବିଛଣା ପାଖରେ ହାତ ଲେଖା ଚିଠି ଯେ ସକାଳେ।
ସମୟ କି କଲମରେ ଲେଖେ, କିଛି ନ ବୁଝିପାରି ତତେ ମୁଁ ଚାହେଁ ଖାଲିରେ। ଟହ ଟହ ତୋ ପ୍ରେମର ଖରାରେ ମୁନ୍ଦେ ମୁନ୍ଦେ ବରଷାକୁ ମାଗିଲି, ଆମେ ଦୁହେଁ ଥିଲେ ଏତେ ଅଲଗା, ପ୍ରେମ କି ତୋଳିରେ ଦେଲା ଘୋଳେଇ। ସଖୀ ସ୍ୱପ୍ନ ଭରିଦେଲୁ ବିଚରାଏ ନରମ ବୁକୁରେ। ସେଠି କିଏ ମତେ କହେ ମୁଁ ବୋଧେ ତୁମରି ନୁହେଁ, ମତେ କେବେ କାଇଁ ମାଗୁନ ଭଲ ପାଇବାର ସେଇ ଦୁଇଟି ସଡ଼କରେ, ଗୋଟିକରେ ଝୁରେ ତତେ, ଆର କରେ ରୋଷେ। ସଖୀ ସ୍ୱପ୍ନ
ଜିଲାପି ତ ରାଗ ହେଇଗଲା।
ଭରିଦେଲୁ ବିଚରାଏ ବୁକୁରେ।
ଗରମ ଥିବ, ଗରମ। ତାକୁ ଟିକେ ଟିକେ ଢୁକେଇଦେଲା।